ଚଷମାଟା ଆଣିବି, ମୋର ଅଛି ଘରେ, ମୁଁ ପିନ୍ଧିକି ଆସିବି, ଷ୍ଟାଇଲ୍ ମାରିବି।
ନିଜର ତ ଆଖି ଖରାପ, ପିନ୍ଧୁନୁ ଚଷମା, ଆରେ ଗପୁଛି।
ଏଇଠି ଭଲ ପରିବା ପଡ଼ିଛି, ଦେଖିବା କଣ ପଡ଼ିଛି ଦେଖିଲୁ ସେପଟେ। କଣ ପଡ଼ିଛି ସବୁ ଦେଖେ, ନବା।
ଦେଖିବା।
ନବା। ଗୋଟେ ଗାଡ଼ି ସିନା ପାର୍କ କରିବାକୁ ସୁବିଧା ଥିଲେ ପରିବା କିଣିବାକୁ ଓହ୍ଲେଇବା।
ସେମିତି ନହେଲେ ପରିବା ମୁହଁକୁ ଦେଖି ଦେଖି ଚାଲେ ଆଉ।
ଦେଖି ଦେଖି ଯିବି, କିଣିବା, ଖାଇବୁ।
ନଖା।
ଆମ ଘରେ ମୋତେ ପୁରେଇ ଦେବେନି, କହିବେ ତୁ ପରିବା ପତ୍ର ଆଣୁ କୁଆଡ଼େ ଶୁଖିଲା ମୁହଁ ନେଇକି।
ମୁଁ ଏପଟ ତୁ ଯେତେବେଳେ ଆସୁନଥିଲୁ, ମୁଁ ଏକା ଏକା ଏମାନଙ୍କୁ ଦେଖିକି ଯାଉଥିଲି, କାନ୍ଦ ଲାଗୁଥିଲା।
ମୋତେ ଖୋଜୁଥିଲୁ।
ଆଉ।
ଆଉ ମୁଁ ଯଦି ମରିଯିବି ତୁ କଣ କରିବୁ? ମୁଁ ତ ଆଉ ଆସିବିନି, ଭୂତ ହେଇକି ଆସିବି।
ଚୁପେ, ସେମିତିଆ କଥା କ'ଣ କହୁଛୁ?
ସେମିତିଆ କଥା କହିବିନି ତ କେମିତିଆ କଥା କହିବି?
ନା।
ସବୁ ଜିନିଷ ଦେଖ, ରାଜେଶ୍ୱରୀ ପଳେଇଲା କୁଆଡ଼େ, ଭାବିଲୁ ତା ଘର ଲୋକଙ୍କୁ କେମିତି ଲାଗୁଥିବ?
ଆଉ ତା ଘର ଲୋକଙ୍କ ମାନେ ଫିଲିଙ୍ଗଟା କେତେ।
କିଏ ଜାଣିଥିଲା ସେ କିଏ ଜାଣିଥିଲା ସେ ପଳେଇବ?
କ'ଣ କରିବା?
କେହି ଜାଣିନଥିଲେ। ଆଉ ସେମିତି ମୋତେ ଯଦି କିଛି ରୋଗ ହେଲା, ମୁଁ ବି ଯାଇପାରେ।
କାହିଁକି ଗୋଟେ ସେମିତି ବକବାସ କଥା କହୁଛୁ ବେ ସକାଳୁ ସକାଳୁ? ମୋ ଦିମାଗ ଗରମ କରୁଛୁ ଏଠି ବସି। ମୁଁ ଏଠି ମିଶି ମିଶି।
ବ୍ୟସ୍ତ ମୁଁ ସହଜ ମାନେ, ମୋତେ କିଛି ରୋଗ ହୁଏନି।
ତୁ ମଲେ ମୋତେ ଟାଣି ଆଣିବିନି।
କୋଉଠୁ ଆଣି ଆଣିବୁ? ଜମ ପାଖରୁ?
ହୁଁ।
ଯିବା ଓହ୍ଲେଇବା।
ହୁଁ, ଚାଲ।
ପର୍ବା ଆଣିବା, ପର୍ବା।
ପର୍ବା, ପର୍ବା ଆଣିବା।
ଜୋରେ ଟାଣିବା ହଉନି। ଲକ୍ କରିଦେଇଛନ୍ତି କି? ନାଇଁ, ଲକ୍ ନାହିଁ, ର ମୁଁ ଖୋଲୁଛି।
ଦମ ଲଗା କେ ହେଇସା। ଦେ, ଭାଙ୍ଗି ଦେ। ୟା।
ଚପଲ ଖୋଲିନି, ଚପଲ।
ଚପଲ ଖୋଲନି।
ଖୋଲ ରେ।
ବେଲ ମାର ରେ, ବେଲ ମାରେ।
ଖୋଲ ଖୋଲ।
ମତେ ସିଏ ଆଗେ ଖୋଲିବାକୁ ଆସିଲା।
ଭାନି। କବାଟ ଖୋଲ, ମୋ ହାତ କାଟିଲାଣି।
ପରିବା କାଖେଇ କାଖେଇ ମାମାର।
ଭାନି କାଇଁ, ମୋ ଧନ କାଇଁ?
ସିଏ ମୋ ପାଖକୁ ଆସିଲା, ଦେଖ, ସିଏ ଆଉ ମତେ କାମୁଡ଼ି ଦେଲାଣି।
ଭାନୁଲି।
ଶୁଣିଲୁ, ସେ କ'ଣ ହଉ ଦେଖ, ମତେ କିଲି ବିଲି ହଉଛି ଦେଖ। ସେ ଡେଇଁବା ଆଗେ ଦେଖୁନୁ।
କୁଆଡ଼େ ଯାଇଥିଲ ସବୁ, ଆଗେ ଖବର କୁହ।
ହୁଁ। ହଁ, ମୁଁ ମାଉସୀ ମୁଣ୍ଡିଆ ମାରିଦିଏ। ମାଉସୀ।
ବୁଢ଼ୀଟେ ହେଇଥା। ଇଏ ଦେ ଦେ, ଚାଟି ପକାଇ।
ଦେଖ।
କ'ଣ?
ପୁତ୍ରବତୀ ଲାଭ କରିସାରିଲେଣି।
ପୁତ୍ରବତୀ, ସେ କନ୍ୟାବତୀ ଏବେ ଅଛି, ପୁତ୍ରବତୀ ଲାଭ ହଉ ନା। ହଁ।
ସବୁ ହେଇଯିବ।
ହେଲେ ମୁଁ ଆଉ ଅନ୍ କରିନି, ଆଉ କ'ଣ କରିବି?
ଗୁଡୁ କହିଲା ମୁଁ ତ କରିଛି।
ସାଇଡ୍ ଦିଅ, ସାଇଡ୍।
ପରିବା ଆଣିବାକୁ ନା ସାଡ଼ୁ ଏକାଥରେ ପରିବା ନେଇ ପଳେଇ ଆସିଲି।
ଆଉ
ହଁ, ୱାଟର ପିଇଦେ, ୱାଟର। ହୁଁ, ଟିକେ ମିଶେଇକି ପିଇବି। ଆଜି ଆମର ପରିବା କିଣିଛି। ପାନ ମଧୁରୀ, ହଁ, ଏଇ ବାହାରି ଭିତରେ ଥିବ। ସରିଯାଇଛି କି? ଖତମ ହେଇଯାଇଛି ତାହେଲେ, ଆଉ ନେଇ ଆସିବା ଆଉ।
ନାଇଁ ବା, ଗୋଟେ ଦିନ ପାଇଁ କଣ ଆଣିବା?
ଆଜି କ'ଣ ହବ?
ଆଜି ଚୁଡ଼ା ଉପମା।
ଏଇଟା ବ୍ରେକଫାଷ୍ଟ ସ୍ପେଶାଲ ନା?
ଆଉ ଲଞ୍ଚରେ ହବ ଘାଣ୍ଟ ତରକାରୀ।
ତମେ ଆଜି ସବୁ କରିବ ରୋଷେଇ। ଆଜି ମୋର ଛୁଟି। ଦିନ ମୋର ଆଜି ଛୁଟି।
ବଢିଆ।
ମୋର ବଢ଼ିଆ।
ତୋର ବଢିଆ। ମାଉସୀ ଦିଦି, ମାଉସୀ ମୁଇଁ ଦିଦିଟା ଆସିଛନ୍ତି।
ହଁ।
ଓହୋ, ଦିଦି ଜଣ।
ମୋର ଦିଟା ମାଉସୀ। ଦେଖେ ଭାନି କୋଉଠି ଶୋଇପଡ଼ିଲା।
ତୁ ତ ମନା କରୁଛୁ କାଟିବା, ସେ ସବୁ କାଟି ସାରିଲାଣି।
କିଏ, ଟୁସି ମାଉସୀ? ହଁ, ମୁଁ କହିଲି ପରିବା ଆଣିକି ଆସାରେ ଏକାଥରେ କଟାକଟି କରିବ।
ନାଇଁ, ଇଏ ବାସନ କଣ, ଇଏ ବାସନ ମାଜି ସାରିଲାଣି।
ବାସନ।
ସୁମି।
ଲୁଗାପଟା।
ଓହୋ।
ଠିକ ଅଛି, ଠିକ ଅଛି।
ମୁଁ କହିଲି ଲୁଗାପଟା ମୁଁ ଆସିଲେ ସଫା କରିବି, ସେ କାହିଁ ସଫା କରୁଥିଲା?
ଏଇଟା କି ଲଗେଇଲୁ?
ହଁ, ଜୋରସେ ମାର ମାର ମାର, ହବ। ଆଉ ଟିକେ ଦୂରକୁ ରଖି ମାର, ଦୂରକୁ। ହଁ, ବାସ୍।
କାଲି ଏମିତି ହେଇଥିଲା, ଚାହା ବସିଥିଲା ମୁଁ ପୁରା।
ରିଫାଇନ୍ ତେଲ ଏଇଟା ନାଇଁ।
ଓହୋ।
ରିଫାଇଣ୍ଡ।
ରହିଲା ପାଣି ଭର୍ତ୍ତି କରି ହେଲା। ତୋ ଯଦି ଡାଏଟ୍ ହେଲା, କଣ ହେଲା?
ମୁଁ ଡାଏଟ୍ କରିବିନି, ମୁଁ
ଏ ଯୁଗ
ବାଟୁଛୁ ଗ୍ରାଇଣ୍ଡରରେ।
ହଁ, ସେଇଥିରେ।
ଏଇଟା?
ନାଇଁ, ଆରଟା ଆଉ ତା ଭିତରେ ଥିବ। ଏଇଟାରେ, ଛୋଟଟାରେ ଗ୍ରାଇଣ୍ଡ। ହଁ, କ'ଣ ବାଟିବ?
ଅଦା ଟିକେ, ଟମାଟୋ ଟିକେ ଆଉ ଜିରା।
ସେଇଟା କ'ଣ ଚୁଡ଼ା ସନ୍ତୁଳାରେ ପଡ଼ିବ ନା କ'ଣ?
ନାଇଁ ବା।
ଆଉ?
ଏଇଟା ଘାଣ୍ଟ ତରକାରୀ।
ଘାଣ୍ଟରେ? ଘାଣ୍ଟ ତରକାରୀରେ ଅଦା ଆଉ କ'ଣ?
ଅଦା, ଜିରା ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିବନି?
ନାଇଁ, ଟମାଟୋ ପଡ଼ିବ ଆଉ ଡାଲଚିନି ଟିକେ ପଡ଼ିବ।
ଆଚ୍ଛା।
ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତ ଥିବ।
ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି।
ବାକି।
ଗାଧେଇକିରି ମୁଣ୍ଡ ଫୁଣ୍ଡ ଧୋଇ ଲୁଗାପଟା ସବୁ ମୋର ସଫା କରିଦେଇଛନ୍ତି। ମୋ କାମ ଗୁଡ଼ା ସବୁ କରିଦେଇଛନ୍ତି। ଆଉ thank you, thank you. ଇଏ ହେଉଛି ଆମର ଚୁଡ଼ା ଉପମା।
ରେଡି ଫର।
ଗାଜର।
ଗାଜର।
ବାପରେ, ପନିର ବି ପଡ଼ିଛି।
ହଁ, ଗୁଆ ଘିଅ, ବାଦାମ।
ବାহ, ବାସନା ଫଟଉଛି। ଆଉ ମେଡ୍ ବାଇ ଚୁମାଉସି। ପଣସରେ ପୋଡ଼ ପିଠା? ନା ନା, ସେଗୁଡ଼ା କିଏ ଖାଇବ? ଏ ଚିନି ପଡ଼ିବ, ସେଗୁଡ଼ା ତ କେହି ଖାଇବେନି। ତମେ ପଣସ ସେମିତି ଖାଅ, ଆଉ ତମେ ଖାଅ ସେମିତି ତାକୁ। ଆଉ ଏଡ଼େ ବଡ଼ ପଣସଟା ଥିଲା, ଅଧା କେତେ ସବୁ ଦାନ କରିଦେଲୁ, ଆହୁରି ଅଛି। ମୁଁ ଆକୁ ଜମା ଖାଏନି। ମୋତେ ଏଇ ଗନ୍ଧ ମୋ ମୁଣ୍ଡ ଖାଲି ଗିରି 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 ହେଇ ବୁଲାଏ। ଖାଇବ ଆକୁ ଝାଡ଼ା ହବନି? ଆକୁ କହିଲେ ଝାଡ଼ା ହବ ହବନି? ହଉ, ଦେଖିକି ଖାଅ। ତ ମୋ ପାଇଁ ମୋ ମାଉସୀ ବନେଇ ଦେଇଛନ୍ତି କ'ଣ ଦେଖନ୍ତୁ, ଚୁଡ଼ା ସନ୍ତୁଳା ଆଉ ଚାହା। ତ ମୁଁ ଏବିକା ଟିକେ ବ୍ରେକଫାଷ୍ଟ କରିବି, ତାପରେ ଆଜି ବ୍ଲାଉଜ୍ ବନେଇବି। ଆଜି ଯେଉଁ ବ୍ଲାଉଜଟା ବନେଇବି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କାଲି ବନେଇଥିଲି ବ୍ଲାଉଜଟା, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ପୁରା ରାତିରେ ବସିକି ବ୍ଲାଉଜ୍ ବନାଉଛି, କାରଣ ଦିନବେଳା ତ ଟାଇମ୍ ହେଉନି, ରୋଷେଇ, ଘର କାମ। ତ ସମସ୍ତେ ଶୋଇ ସାଇ ପଡ଼ିଲା ପରେ ମୁଁ ବସିକି ଫ୍ରି ହେଲେ ବନଉଛି। ତ ମାଉସୀମାନେ ଆସିଯାଇଛନ୍ତି, ଟିକେ କାମରେ ହେଲ୍ପ କରିଦେଉଛନ୍ତି, ତ ମୋତେ ଟିକେ ଟାଇମ୍ ମିଳିଯାଉଛି, ତ ମୁଁ ବ୍ଲାଉଜ୍ ବନାଉଛି। ଏଇଟା ମୁଁ ତ ପ୍ରାୟତଃ ପ୍ରିନ୍ସେସ୍ କଟ୍ ଏବେ ସବୁ ବନଉଛି, ପିନ୍ଧୁଛି। ଏଇଟା ଗୋଟେ ବନେଇଛି, ବାସ୍ ଆର ହେମିଂ ବାକି ଅଛି ଆଉ ହୁକ ଲଗେଇନି। ପଛପଟ ହୁକ, ମୁଁ ବ୍ୟାକ୍ ସାଇଡ଼୍ ହୁକ ରଖିଛି, ବନେଇନି। ଆଉ କୁଞ୍ଚି ହାତ ତ ମାନେ ହାଲକା ଟିକେ ଏଇଠି ପଫ୍ ରହୁଛି, ଟିକେ, ବେଶୀ ନୁହଁ ଏଇଟା। ଆଉ ମୁଁ ମୋ ମାଉସୀର ଗୋଟେ ଚୋଲି କଟ୍ ବ୍ଲାଉଜ୍ ଆଜି ବନେଇବି। ମୋ ଚୁମା ମାଉସୀ ଯିଏ ଆଜି ଚୁଡ଼ା ସନ୍ତୁଳା ବନେଇଛନ୍ତି ତାଙ୍କର। ସେ କହିଲେ, ଆଜି ଆମେ ରୋଷେଇବାସ ସବୁ କରିବୁ, ତୁ ଆଜି ଆମ ପାଇଁ ବନେଇବୁ ବ୍ଲାଉଜ୍। ଆମ ପାଇଁ ମାନେ ତାଙ୍କ ପାଇଁ। ଏଇ କଟନ୍ ବ୍ଲାଉଜ୍ ଗୋଟେ ଦେଇଛନ୍ତି ୱିଦାଉଟ୍ ଲାଇନିଂ, ମାନେ ଅସ୍ତ୍ର ଦିଆହେବନି, ବନା ହେବ କହିଲେ। ଦେଖିବା, ମୁଁ ଚୋଲି କଟ୍ ବ୍ଲାଉଜ୍ ମାମା ପାଇଁକି ଗୋଟେ ଥର ବନେଇଛି, ଏଇଟା ଆଜି ପୁଣି ଆଉ ଥରେ ଟ୍ରାଏ କରିବି, ଦେଖି ଭଲ ହେଉଛି କି ନାହିଁ। ବନେଇ ସାରିଲା ପରେ, ସେ ପିନ୍ଧିଲା ପରେ ଜଣାପଡ଼ିବ କ'ଣ ହେଇଛି। ପ୍ରିନ୍ସେସ୍ କଟ୍ ମୁଁ ବହୁତ ବଢ଼ିଆ ବନେଇ ପାରୁଛି। ମୁଁ ନିଜେ ଏବେ ପ୍ରାକ୍ଟିସ୍ କରି କରିକି ମୋତେ ଅଭ୍ୟାସ ହେଇଗଲାଣି, ମୋତେ ଭଲ ଲାଗୁଛି ବନେଇବାକୁ। କିନ୍ତୁ ଏବିକା ଚୋଲି କଟ୍ ଭଲସେ ବନେଇ ପାରିବି କି ନାହିଁ, ମୋତେ ସେଇଟା ହିଁ ଟିକେ ମୋତେ ଡିଫିକଲ୍ଟ ଲାଗେ। ଚୋଲି କଟ୍, ଚୋଲିଟା ବସିବା ବହୁତ ଭଲସେ ଦରକାର। ଚୋଲି ଯଦି ପିନ୍ଧିଲା ବାଲାକୁ ଯଦି କମ୍ଫର୍ଟେବଲ୍ ନ ଲାଗିବ, ତାହେଲେ ଆପଣ ବନେଇ କିଛି ଲାଭ ନାହିଁ। ମାମା ପାଇଁ ବନେଇଥିଲି, ମାମାକୁ ଭଲ ଲାଗିଲା। ଆଜି ମାଉସୀଙ୍କ ପାଇଁ ବନେଇବି। ତ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି। ନାଇଁ, ଆପଣମାନଙ୍କ ସହିତ ମଝିରେ ମଝିରେ ଦେଖା ହେଉଥିବ। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଜିନିଷଟା ଦେଖିବି କେମିତି ହେଇଛି, ଆଉ ସିଏ ତାଙ୍କର ରିଭ୍ୟୁଟା ଆପଣଙ୍କୁ ଦେବେ କି ଭଲ ହେଇଛି କି ନାହିଁ। ଆଜିର ବ୍ଲଗ୍ରେ ସାୟଦ ସେଟା ନ ଯାଇପାରେ, କାଲି ବ୍ଲଗ୍ରେ ବୋଧେ ଆସିବ ବ୍ଲାଉଜଟା। ଆଗେ ଆମର ବ୍ରେକଫାଷ୍ଟଟା କରିଦେବା, ତାପରେ ସିଲେଇ କରିବା।
ମା, ଦିଟା ଜାଗାରେ କ'ଣ ଡାଲି ଥୋଇଛୁ?
ଗୋଟେ ହଁ, ଥିବ।
ଘରେ ପିଆଜ ରସୁଣ ପଡ଼ିଛି।
ବୋଧେ।
ହଁ, ପିଆଜ ରସୁଣ କ'ଣ ପଡ଼ିଥିଲା ମା?
ବଢ଼ିଆ ଲାଗୁଛି ଚୁଡ଼ା ସନ୍ତୁଳା, ତା ଦେହରେ ପନିର ପଡ଼ିଛି ଛୋଟ ଛୋଟ ପିସ୍। ଆପଣଙ୍କ ସାଙ୍ଗରେ କଥା ହେଇକି ମୋ ଚା ପୁରା ଥଣ୍ଡା। ଚାହା ବର୍ତ୍ତମାନ ଲିନୁ ସହିତ ସକାଳେ ପିଇ ଦେଇଛି, ଏଇଟା ଆଉ ଥରେ ପିଇବି। ଆଉ ଆସିଗଲୁ ଛୁଆଙ୍କୁ ନେବାକୁ ସ୍କୁଲ। ଏଠି ଛତା ଧରିକି, ବର୍ଷା ହଉନି କିନ୍ତୁ ଖରା ସମ୍ଭାଳି ହଉନି। ସାଙ୍ଗରେ ଆସିଛନ୍ତି ଆମର ଗୁଡୁ ସାର୍। ଗୁଡୁ, ହ୍ୟାଲୋ। ପହଞ୍ଚିଗଲେ ସୈନ୍ୟ ଦଳ, ସ୍କୁଲରୁ ଆସି ପହଞ୍ଚିଗଲେ। ପ୍ରାଣ ଛାଡ଼ିଯାଇଛି। ଭାନି କେମିତି ହେଉଛି ହୋ, ସ୍କୁଲରୁ ଦେଖିଦେବ ମାନେ ଆଉ କାଟୁଛି। ହଉ ହଉ ହଉ, ଡ୍ରେସ୍ ପଟା ଚାଲ ଖୋଲିବା, ଗାଧେଇ ପଡ଼ିବା, ତାପରେ ଯାଇ ଯୋଉ କଥା ହେଲା।
କିନ୍ତୁ ତାଙ୍କ ମେଡ଼ିସିନଟା ବହୁତ ଭଲ। ମୋର ଯେଉଁ ଅଣ୍ଟା ହଉଥିଲା, ନନା ଥରେ ସବୁ।
ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ଭାତ, ଡାଲି, ତା ସାଙ୍ଗରେ ହେଇଛି ଏଇଟା ଘାଣ୍ଟ ତରକାରୀ, ତାପରେ ଏଠି ମିଲ୍ ମେକର୍ ଆଳୁ, ସବୁ ବିନା ପିଆଜ ରସୁଣରେ ହେଇଛି। ଅରୁଆ ଭାତ ମୋ ମାଉସୀ ସବୁ କରିଛନ୍ତି। ମୁଁ ଆଜି କିଛି ବି ରୋଷେଇ କରିନି, ମୁଁ ତ ବ୍ଲାଉଜ୍ ବନେଇବାରେ ଆଜି ପୁରା ରହିଲି। ତ ଯାଉଛି ମୁଁ ଏବିକା ଖାଇବି, ତ ଭୋକ ଲାଗିଲାଣି ଜୋରେ। ଧନ, କ'ଣ ଓହ୍ଲଉଛୁ?
ମୁଁ କେତିକି କାମ କରିସାରିଲି। ଧୂଳି କେତେ ଦେଖିଲୁ?
ହଁ, ଓହୋ, ମୋ ପୁଅ ଏତେ କାମ କରିସାରିଲାଣି। ହଁ, କରୁ କରୁ କରୁ। ଆରେ।
ଆହୁରି ହେଲା।
ଏମିତି ଅଣ୍ଟାରେ ହାତ ଦେଇକିରି ଲୋ ବୋପା, କ'ଣ ଲାଜ ମାଇଲା? କ'ଣ ତୁ ଧୂଳି ତୁ ଓଳଉଛୁ ନା ଅସନା କରୁଛୁ ବା?
ସବୁବେଳେ ନେଇକି ମାରିଦେବି, ଯେତିକି ଅସନା ଅଛି ସବୁ ବାହାରିଯିବ।
ବାପା, ଏ କାମ କରିବା କୋଉଠି ଶିଖିଲୁ?
ଦେଖିଲୁ।
ପୁରା ସଫା। Good boy, thank you.
ପାପା ରୁମକୁ ଯା, ପୁରା ସଫା।
ପୁରା ସଫା କରିଦେଇଛୁ। ଆଚ୍ଛା ହଉ, thank you. ମାମାର କାମଟା ତୁ କରିଦେଲୁ ଆଉ। ହଁ।
ଗୋଟେ କଥା ଶୁଣ, ମୋ ପିଠିଟା ଦେଖିଲୁ କି?
ପିଠିଟା କ'ଣ ହେଇଛି? କିଏ ମାରିଛି ନା କ'ଣ? ଆଉ ଟେକି ହେଉନି ଗଞ୍ଜିଟା, ଟିକେ ଟେକୁନୁ।
ମୁଁ ତ 2 ମିନିଟ୍ ଟେକିଦେବି।
ହଁ, ତୁ 2 ମିନିଟ୍ରେ ସବୁ କରିଦେବୁ ଆଉ। ଇରେ ବାପରେ, ହଁ, ଥାଉ ଥାଉ। ହଁ, ଝାଳ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଆଉ କୁଣ୍ଡେଇଛୁ କି?
କୁଣ୍ଡେଇଲୁ।
କୁଣ୍ଡେଇଛୁ? ହଁ, ନା ନା ନା, କୁଣ୍ଡା ନା, କୁଣ୍ଡା ନା, ଜମାରୁ ଖଣ୍ଡିଆ ହେଇଯିବ ଲୋ ବୋପା ଲୋ। ପିନ୍ଧେ ପିନ୍ଧେ, ରମ୍ପିଲେ ଖଣ୍ଡିଆ ହେଇଯିବ। ସେ ଗରମରୁ ହେଉଛି। ତୁ ଏଠି ଗରମରେ ଆଉ ଗରମରେ କାମ କରନା, ତୁ ଯା ଏସିରେ ବସ, ଯା ଯା। ବାଏ। ହଁ, ଥଣ୍ଡା ପାଣି, ଖାଲି ପାଣି ପିଇ, ଥଣ୍ଡା ପାଣି ପିଇନା।
ପିଠି ଟିକେ ଲାଗିବ ନା, ଭଲ ଲାଗିବ।
ଥଣ୍ଡା ପାଣି।
ଗରମରେ ପୋଡୁଛି।
ପୋଡୁଛି, ଓହୋ।
କେତେ?
କ'ଣ ପାଣି? ଥଣ୍ଡା ପାଣି ନାଇଁ, ଥଣ୍ଡା ହେବ ଏବେ, ବର୍ଷା ହେଉଛି ନା। ନା ନା, ସାଧା ପାଣି ପିଇ। ମୋ କୁନି ମଣିଷ।
ପିଠି କାଟୁଛି।
ପିଠି କାଟିଲେ କ'ଣ ଥଣ୍ଡା ପାଣି ପିଇଲେ ପିଠି କାଟିଲେ କମିଯିବ ଭାବୁଛୁ ନା?
ହଁ, ଜାଣିଛି।
ନା, କମିବନି। ନେ, ମୁଁ ପାଣି ଦେଉଛି, ଖାଲି ପାଣି ପିଇ।
ଉଠେଇଦେବି ଦେଖ।
ନା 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 ନା, ଇଲେ ବାପା, ତୁ ସେ ହନୁମାନ ଭଳିଆ ହ ନା ଜମାରୁ। ନେ। ଗୁଡ୍ ବୟ ହେଲା। ବାଏ। ତ ଫ୍ରେଣ୍ଡସ୍, ଏବିକା ତ ଆମର ରାତି ହେଇଯାଇଛି ଆଉ ରାତିରେ ଆଜି ମୁଁ କରିଦେଇଛି ପରଟା, ତା ସହ ସୁନି ଆସିଥିଲା, ସୁନିର ମୋର ମିଶିକି ପରଟା କରିଦେଇଛୁ। ସେ ବେଲିଲା, ମୁଁ ସେକିଲି। ଆଉ ଏବିକା ଭେଣ୍ଡି ଟିକେ ଭାଜିଦେବି ଭାବିଛି। ଆଜି ତ ସାଧା ସବୁ, ସକାଳେ ଘାଣ୍ଟ ତରକାରୀ ହେଇଥିଲା, ସେ ବି ଅଛି। ତ ଏଇଟା ହେଉଛି ଆମର ଭେଣ୍ଡି, ଭେଣ୍ଡି କରିବା। ଭେଣ୍ଡିଟା ଯେଉଁ ଭାଜିବି, ବିନା ପିଆଜ ରସୁଣରେ କେମିତି ଭାଜିବି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଭାଜୁଛି। ଭେଣ୍ଡି ଭାଜା ତ ସମସ୍ତଙ୍କୁ ଆସେ, କିଛି ଏଥିରେ ନୂଆ କଥା ନାହିଁ। ଫିର୍ ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ପ୍ରଥମେ କଡ଼େଇରେ କିଛି ତେଲ ଗରମ କରିନେବେ। ଭେଣ୍ଡିକି ତ ଭଲ ଭାବରେ ପ୍ରଥମେ ଧୋଇ ନେବେ, ଧୋଇକି ପୋଛି ପାଛି ଦେବେ। ପୋଛି ପାଛିକି ତାକୁ ବଢ଼ିଆ ଭାବରେ କାଟିଦେବେ, ଏମିତି ଲମ୍ବା ଲମ୍ବା କରି କାଟିବେ, ଏଇ ସାଇଜ୍ରେ ଏମିତି କାଟିଦେବେ। ତାପରେ ତେଲ ଗରମ କରିକି ଏଠି ଭେଣ୍ଡିଟାକୁ ହାଲକା ଟିକେ ମୁଁ ରିଫାଇଣ୍ଡ ଅଏଲ୍ରେ ଭାଜିକି ବାହାର କରି ନେଉଛି। ତ ଏଠି ହାଲକା ଭାଜିବେ, ଆକୁ ଘୋଡ଼ା ଘୋଡ଼ି କରିବେନି ଭେଣ୍ଡିକୁ, ନହେଲେ ନରମ ହେଇଯିବ ଆଉ ନାଳ ଅଂଶ ବି କଟିବନି। ତ ଏଠି ଭେଣ୍ଡି ଭଜା ହେଇଯାଇଛି, ମୁଁ କାଢ଼ିକି ଅଲଗା ରଖିଦେଉଛି। ସେଇ ପ୍ୟାନ୍ରେ ଆଉ ଟିକେ ମୁଁ ତେଲ ଗରମ କରିଦେଉଛି।
ରିଫାଇଣ୍ଡ ଅଏଲ୍, ତା ଦେହରେ କିଛି ଜିରା ଆଡ଼୍ କରିଦେଉଛି। ଆପଣ ଚାହିଁଲେ କିଛି କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଯେହେତୁ ମୋର ଘରେ ଛୋଟ ଛୁଆ, ସେମାନେ ଖାଇବେନି, ତ ସେଥିପାଇଁ ମୁଁ କୌଣସି ପ୍ରକାର ଲଙ୍କା ଆଡ଼୍ କରୁନି। ଟମାଟୋ ଗୋଟେ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ପକାଇଦେବେ। ତାକୁ ଟିକେ ହାଲକା ଭାଜି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ, ଦେଖିକି ଲୁଣ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଆଡ଼୍ କରିବେ ଆଉ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଛି, ତ ଖାଲି ଫର୍ ଟେଷ୍ଟ ଆଉ ଟିକେ କଲର୍ ପାଇଁ। ତ ଆକୁ ଭଲସେ ଭାଜି ନେଲା ପରେ ଏବିକା ମୁଁ ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଏଥିରେ ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଫୁଲ୍ ମୁଁ ଆଡ଼୍ କରିଛି ଏଥିରେ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଭାଜି ନେବେ। ତାପରେ ହାଲକା ହାଲକା ପାଣି ଟିକେ ଦେଇଦେବେ, ନହେଲେ ତଳେ ଯେଉଁ ମସଲା ଗୁଣ୍ଡ ଗୁଡ଼ିକ ଲାଗିଯିବ ଆଉ ଭଲ ଲାଗିବନି, ପୋଡ଼ିଯିବ। ତ ପାଣି ଟିକେ ଦେଇକି ତା ଦେହରେ ମୁଁ ସାମାନ୍ୟ ଚିନି ଟିକେ ଆଡ଼୍ କରୁଛି। ଏଇଟା ଟେଷ୍ଟଟାକୁ ଇନହାନ୍ସ କରିବା ପାଇଁକି ହାଲକା ଚିନି ଟିକେ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିଶାଇ ନେବେ। ଏବେ ତାପରେ ମୁଁ ଦେଖନ୍ତୁ ପତଞ୍ଜଳିର ସବଜି ମସଲା ରଖିଛି। ଯଦି ଆପଣଙ୍କ ପାଖରେ ପତଞ୍ଜଳିର ନାହିଁ, ତ ଅଲଗା କୌଣସି ବ୍ରାଣ୍ଡର ବି ସବଜି ମସଲା ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ଚାଟ୍ ମସଲା ଚାହିଁଲେ ବି ଆପଣ ଟିକେ ଦେଇପାରିବେ, କିନ୍ତୁ ମୁଁ ଚାଟ୍ ମସଲା ଏଠି ଆଉ ନ ଦେଇକି କେବଳ ସବଜି ମସଲା ହିଁ ଆଡ଼୍ କରୁଛି। ଏବେ ଟିକେ କସୁରୀ ମେଥି ପତ୍ର ଟିକେ କିଛି ଆଡ଼୍ କରୁଛି ଡ୍ରାଏ। ତାକୁ ପକାଇ ସାରିଲା ପରେ, ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବାକୁ ତ ପକାଇ ପାରିବେ, ସେମିତି ପକାଇଲେ ବି ଭଲ ଲାଗେ, ଫ୍ଲେଭର୍ ଭଲ ଆସେ। ତାପରେ ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକ ଆଧିରେ ଦେଇଦେବେ। ତାକୁ ଭଲ ଭାବରେ ଟିକେ ମିଶାଇ ନେବେ, ଗୋଳେଇକିରି ଭଲ ଭାବରେ ମସଲା ସହିତ ଭାଜି ନେବେ। ତାପରେ ୟାକୁ କିଛି ସମୟ ପାଇଁ ମୁଁ ୟାକୁ ଘୋଡ଼େଇ ନେବି। ୟାକୁ ଘୋଡ଼େଇ ନେବା ଦ୍ୱାରା ଇଏ ଟିକେ ଆଉ ଯାହା, କାହିଁକିନା ସେତେବେଳେ ମୁଁ ଭାଜିଥିଲି ଯେତେବେଳେ ଭେଣ୍ଡିଟାକୁ ମୁଁ ଘୋଡ଼େଇ ନଥିଲି, ତ ଏବିକା ଆଧିରେ ଟିକେ ମଶ୍ଚର ଯାହା ଟିକେ ବାକି ଥିବ ତାକୁ ଟିକେ ସେଇଥିରେ ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଣ୍ଡି ଅଲରେଡ଼ି ହେଇଗଲାଣି। ଆକୁ ଗରମ ଗରମ ପରଟା ସହିତ ଆଜି ଆମେ ସବୁ ଖାଇବୁ। ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ତ ଭେଣ୍ଡିର ଗୋଟେ ସିମ୍ପଲ୍ ବିନା ପିଆଜ ରସୁଣର ରେସିପି ତ ଆଜି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଆପଣମାନଙ୍କ ଘରେ କରନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭାନି ମ୍ୟାଡ଼ାମ୍ ଆସିଲେ। ଭାନି 2 ଦିନ ହେବ ଖାଉନି, କାହିଁକିନା ମମି ବାପାଙ୍କୁ ସେ ମିସ୍ କରୁଛି। ସେ 2 ଦିନ ହେଲା ବହୁତ କମ୍ ଖାଉଛି। ସେ ବହୁତ ଖୁସି ହେଇକି ବିସ୍କିଟ୍ ଖାଏ। ଆମେମାନେ ଯାହା ଖାଇଲେ ବି ଆସିକି ଆମ ପାଖରେ ବସିଯାଏ। ଆମେ ଚା ବିସ୍କୁଟ୍ ଖାଇବୁ, କିଛି ବି ଖାଇଲେ ଆସି ବସେ। ସେ ଜମାରୁ ମାନେ ଆସିକି ଖାଉନି ଆଉ ମୁହଁ ଶୁଖିକି ଗୋଟେ ଜାଗାରେ ଯାଇ ବସି ରହୁଛି। ଆଉ ତ ଆଜି ଏତେ ମାନେ 2 ଦିନ ହେବ ସିଏ ତାର ଆକ୍ଟିଭ ବି ସେ ନାହିଁ, ପୁରା ବନ୍ଦ ହେଇଯାଇଛି ଆକ୍ଟିଭ। ସେ ମମିକି ଆଉ ବାପାଙ୍କୁ ମିସ୍ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ କି ଗରମ ହେଉଛି ଆମ ରୋଷେଇ ଘରେ। ତ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ବେଶୀ କିଛି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିପାରିନି। ଯେତିକି ବି ଆଣିଛି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବଡ଼ ବ୍ଲଗ୍ ଆପଣମାନେ ମାଗନ୍ତି ସବୁବେଳେ କି ଲମ୍ବା ଲମ୍ବା ବ୍ଲଗ୍ ବନେଇକି ଦିଅନ୍ତୁ, କିନ୍ତୁ ଲମ୍ବା ଲମ୍ବା ଭିଡ଼ିଓ ମୋ ପାଖରେ ଆଜି ଆଭେଲେବଲ୍ ହେଇପାରିଲାନି। ଆଜି ଖରାବେଳେ ଆଜି କ'ଣ ହେଲା କି ମୁଁ ଆଜି ଅରୁଆ ଖାଇସାରିଲା ପରେ ମୋ ମୁଣ୍ଡଟା ପୁରାପୁରି ମାନେ ଗ୍ୟାସ୍ ହେଇଗଲା। ମୋ ମୁଣ୍ଡ ପୁରା ଗୋଟେ ଜାଗା ଦାବି ହେଇ ରହିଲା। ମୁଁ ଭାବୁଥିଲି କି ମାଇଗ୍ରେନ୍ ହେଉଛି ବୋଲିକା, ବଟ୍ ମୋତେ ମାଇଗ୍ରେନ୍ ହେଉନଥିଲା। କାହିଁ ଲାଗୁଛି ତା ସାଙ୍ଗରେ? ସେ ନାନୀ ସହିତ ଲାଗୁଛନ୍ତି। ସେ ଚିଟ୍ ମାନେ ଆକ୍ଟିଭ ହେଉନି ତ ତା ସହିତ ଲାଗୁଛନ୍ତି। ତ ଆଜି ମୁଣ୍ଡ ଏତେ ଜୋରେ ମାନେ ଗ୍ୟାସ୍ ହେଇଗଲା, ମୁଁ ଉଠିକି କିଛି ବି ଆଉ କରିବାକୁ ଇଣ୍ଟରେଷ୍ଟ ହେଲାନି, ଇଚ୍ଛା ହେଲାନି। ସକାଳେ ବସି ଯାହା ବନେଇଥିଲି ବ୍ଲାଉଜ୍ ଫ୍ଲାଉଜ୍, ମାଉସୀର ବଢ଼ିଆ କି ବ୍ଲାଉଜଟା ବନେଇଦେଲି। ମାଉସୀ ମନ ମୋର ବହୁତ ଖୁସି, ମାନେ ସେ କହିଲା ବହୁତ ବଢ଼ିଆ ଫିଟିଂ ହେଇଛି। ଆଉ ସେ ପିନ୍ଧିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଯଦି ସେ ପିନ୍ଧେ, ସେ ପିନ୍ଧିନି, କହିଲା ମୁଁ ପିନ୍ଧିଲେ ଶାଢ଼ୀ ସହିତ ପିନ୍ଧିଲେ ଦେଖିବି, ଖାଲି ବ୍ଲାଉଜ୍ ପିନ୍ଧିକି କ'ଣ ଦେଖେଇବି କି ସମସ୍ତଙ୍କୁ? ତ ମୁଁ ଶାଢ଼ୀ ସହିତ ଯେତେବେଳେ ପିନ୍ଧିବି ସମସ୍ତେ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ନ ଲାଗିଥିବ ତାହେଲେ ବି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you. ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।